ପ୍ରଥମ ବ୍ୟକ୍ତି ହିସାବରେ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସି ନିଜେ ଫିଜିକାଲି ଏ ବିଷୟଟାକୁ ଅନୁଧ୍ୟାନ କଲେ ଏଠିକି ଆସି, ଏବଂ ଏ ଘଟଣାର ପୁନରାବୃତ୍ତି କେମିତି ନ ହେବ, ସେ ଆଇସିୟୁର ରକ୍ଷଣାବେକ୍ଷଣ କରୁଥିବା ଏବଂ ପ୍ରତ୍ୟେକ ବିଭାଗଟାକୁ ଯତ୍ନ ରଖୁଥିବା ସମସ୍ତେ ଏ ବିଷୟ ପ୍ରତି ଉଚିତ ଭାବେ ନଜର ଦେବାର ଥିଲା। ବା ଗୁରୁତର ଆଘାତପ୍ରାପ୍ତ ହେଇଛନ୍ତି, ସେମାନେ କେମିତି ତାଙ୍କ ସୁରକ୍ଷା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ରହିଛି।
ଟ୍ରମା କେୟାରର କ୍ୟାଜୁଆଲିଟିରେ ଯେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ବିଳମ୍ବିତ ରାତିରେ, ଏକ ପ୍ରକାର ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି 11 ଜଣଙ୍କର ମୃତ୍ୟୁ ଘଟିସାରିଛି। ପରିବାର ଯେଉଁମାନେ ମରିଛନ୍ତି ସେମାନଙ୍କର ପରିବାର ଲୋକଙ୍କୁ ବର୍ତ୍ତମାନ ଡକାଯାଉଛି, ସେମାନେ ବର୍ତ୍ତମାନ ଆସିବେ, ତାଙ୍କ ଶବ ଚିହ୍ନଟ କରିବେ। ଏ ପରିପ୍ରେକ୍ଷୀରେ ଯଦି କହିବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ୱାସ୍ଥ୍ୟ ସଚିବ ଏବଂ ବିଭିନ୍ନ ଗଣମାଧ୍ୟମରେ ଆସିଛନ୍ତି, ସମସ୍ତେ ବିଭିନ୍ନ ଆଡ଼ୁ ବର୍ତ୍ତମାନ ପହଞ୍ଚୁଛନ୍ତି ଘଟଣାସ୍ଥଳ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ପ୍ରଥମ ଥର ଯଦି କହିବା, ଏଭଳି ମୁଖ୍ୟମନ୍ତ୍ରୀ ପ୍ରଥମ ଥର ଏ ବିଳମ୍ବିତ ରାତିରେ ହଉ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣାର ଅନୁସନ୍ଧାନ କରିଛନ୍ତି, ତଦନ୍ତ ହେବ ବୋଲି ଏକ ପ୍ରକାର ସୂଚନା ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଖବର ଅଛି, 11 ଜଣ ବର୍ତ୍ତମାନ ମୃତ୍ୟୁ ହୋଇଛନ୍ତି। ବର୍ତ୍ତମାନ କଟକ ଜିଲ୍ଲାର ସଭାପତି ଆମ ସହିତ ଅଛନ୍ତି, ଆଲୋଚନା କରିବା। ଏ ଗୋଟେ ଅଭାବନୀୟ ଘଟଣା। ନିଶ୍ଚିତ ଭାବେ SCB AIIMS flop ହେବାକୁ ଲକ୍ଷ୍ୟ ରଖିଛନ୍ତି ସରକାର, କିନ୍ତୁ ଏଭଳି ଘଟଣା ନିଶ୍ଚିତ ଭାବେ ହୃଦୟଦାୟକ। କେମିତି ଦେଖୁଛନ୍ତି ଆପଣ?
ବାସ୍ତବରେ ଇଏ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଭଗବାନ ନ କରନ୍ତୁ ଆହୁରି ମୋର୍ଟାଲିଟି ବଢ଼ୁ କିମ୍ବା ଆର ପୁନରାବୃତ୍ତି ହେଉ। ଯାହା ବି ହେଉ, ଦୁର୍ଘଟଣା ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଲା, ପ୍ରଥମ ବ୍ୟକ୍ତି ହିସାବରେ ଆମ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆସି ନିଜେ ଫିଜିକାଲି ଏ ବିଷୟଟାକୁ ଅନୁଧ୍ୟାନ କଲେ ଏଠିକି ଆସି, ଏବଂ ତୁରନ୍ତ ସେମାନଙ୍କୁ ମୁଆବଜା ବି 25 ଲକ୍ଷ ଟଙ୍କା ମୃତାହତ ରୋଗୀମାନଙ୍କ ପାଇଁ ଘୋଷଣା କରିବା ସହିତ ଏ ଘଟଣା ପଛରେ ଯିଏ ବି ଥାଉ, ଯାହାର ସାମାନ୍ୟ ଅବହେଳା ଥାଉ, ତା ବିରୁଦ୍ଧରେ ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଯେଉଁମାନେ ଦୋଷୀ ବାହାରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଏ ଘଟଣାର ପୁନରାବୃତ୍ତି କେମିତି ନ ହେବ ସେ ଉପରେ ମଧ୍ୟ ରାଜ୍ୟ ସରକାର।
ମୁଁ ଗୋଟେ କଥା କହିବି, ଫାୟାର ସେଫ୍ଟି ବ୍ୟବସ୍ଥା ସମ୍ପୂର୍ଣ୍ଣ ଢିଲା ଥିଲା ବା ଦାୟିତ୍ୱରେ ଯେଉଁମାନେ ଥିଲେ ସେଇମାନଙ୍କ ଅବହେଳା ପାଇଁ ଏଭଳି ଏକ ଘଟଣା ଘଟିଲା କି?
ନିଶ୍ଚୟ ସେଇଟା ହିଁ ମୁଖ୍ୟ ଘଟଣା। ତାପରେ SCBକି ଆମେ ସମସ୍ତେ ଜାଣିଛେ, ପୂର୍ବ ଭାରତର ଏଇଟା ଗୋଟେ ରେଫରାଲ ହସ୍ପିଟାଲ ଏବଂ ଏଠିକି ଯେଉଁମାନେ ଆଇସିୟୁରେ ରହିଲା ଭଳିଆ କଣ୍ଡିସନରେ ଆସନ୍ତି, ତେଣୁକରି ସେମାନେ କ୍ରିଟିକାଲ ସିଚୁଏସନ୍ ନହେଲେ ରୁହନ୍ତି। ତେଣୁକରି ଆଇସିୟୁର ରକ୍ଷଣାବେକ୍ଷଣ କରୁଥିବା ଏବଂ ପ୍ରତ୍ୟେକ ବିଭାଗଟାକୁ ଯତ୍ନ ରଖୁଥିବା ସମସ୍ତେ ଏ ବିଷୟ ପ୍ରତି ଉଚିତ ଭାବେ ନଜର ଦେବାର ଥିଲା। ଯାହାର ସାମାନ୍ୟ ଅବହେଳାରୁ ଏପରି ଗୋଟେ ବଡ଼ ଦୁର୍ଘଟଣା ଘଟିଲା। ତେଣୁକରି ନିଶ୍ଚୟ ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଆପଣମାନେ ଅପେକ୍ଷା କରନ୍ତୁ। ତାପରେ ଆମେ ବର୍ତ୍ତମାନ ପରିସ୍ଥିତିରେ ଏ ବିଷୟରେ ଆଲୋଚନା ନ କରି ଭଗବାନଙ୍କୁ ପ୍ରାର୍ଥନା କରିବା ଯେ ଆଉ କେମିତି ମୋର୍ଟାଲିଟି ନ ବଢ଼ୁ। ବିଶେଷ କରି ଏଇ ରେସ୍କ୍ୟୁରେ ଭାଗ ନେଇଥିବା ମେଡ଼ିକାଲର ପ୍ରତ୍ୟେକ ଆଟେଣ୍ଡାଣ୍ଟ ହୁଅନ୍ତୁ କିମ୍ବା ଆମ ନର୍ସ ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ସାମାନ୍ୟ ବା ଗୁରୁତର ଆଘାତପ୍ରାପ୍ତ ହେଇଛନ୍ତି, ସେମାନେ କେମିତି ତାଙ୍କ ସୁରକ୍ଷା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବର୍ତ୍ତମାନ ରହିଛି। ଆମେ ସମସ୍ତେ ଏ ବିଷୟଟାକୁ ଗମ୍ଭୀରତାର ସହିତ ନେବା।
ଚିକିତ୍ସାକୁ ପ୍ରାଥମିକତା ଦିଆଯିବା ପାଇଁ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଥିଲା, ବର୍ତ୍ତମାନ ଯେଉଁଭଳି ଭାବରେ ଅଗ୍ନିରେ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଅଲଗା ଜାଗାକୁ ଟ୍ରାନ୍ସଫର କରାଯିବାର ବ୍ୟବସ୍ଥା ରହିଛି କିଛି?
ନାଇଁ, ବର୍ତ୍ତମାନ ସେମିତି ଆମେ ଯାହା ଫିଜିକାଲି ବୁଲି ଦେଖିଲୁ, ସେମିତି କେହି ବାହାରକୁ ରେଫର ହେବା ପାଇଁ ସେମିତି କେହି କଣ୍ଡିସନ୍ ନାହାନ୍ତି। SCB ନିଜେ ସାପେକ୍ଷ ନିଜେ ଏସବୁ ବିଷୟକୁ ହ୍ୟାଣ୍ଡେଲ୍ କରିବାକୁ ଯଥେଷ୍ଟ ଦୃଢ଼ମନା ଅଛି ଏବଂ ଏଠାକାର କର୍ତ୍ତୃପକ୍ଷ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ସହିତ ଏ ଘଟଣାଟାକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଉଛନ୍ତି।
ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅର୍ଥରାଶି ମଧ୍ୟ କ୍ଷତିପୂରଣକୁ ଦାବି ଦେଇସାରିଲେଣି। ଏହାପରେ ବିଚାର ବିଭାଗର ତଦନ୍ତ ଯେଉଁ ହେବ, ପ୍ରକୃତରେ ଯେ ଦୋଷୀ କାହା ପାଇଁ ଏ ନେଗ୍ଲେନ୍ସି ଘଟିଲା?
ନାଇଁ, ସେଇଟା ତ ବିଚାର ବିଭାଗ ତଦନ୍ତରୁ ଜଣାପଡ଼ିବ, କିନ୍ତୁ ଦୋଷୀ ଯିଏ ବି ହେଉ, ସେ ଯେତେ ବଡ଼ ଲୋକ ବି ହେଉ, ନିଶ୍ଚୟ ସରକାରରେ ନିଶ୍ଚୟ ଦଣ୍ଡ ପାଇବ ଆଉ ସରକାର ପ୍ରତିଶ୍ରୁତିବଦ୍ଧ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଶୁଣୁଥିଲେ ଜିଲ୍ଲା ସଭାପତି ଯେଉଁ କଥା କହୁଥିଲେ, କେଉଁଠି ନା କେଉଁଠି ଏଇ ଯେଉଁ ଅବହେଳା ଘଟିଛି ରାଜ୍ୟର ସର୍ବବୃହତ ହସ୍ପିଟାଲ SCBରେ, ଏଭଳି ଘଟଣାରେ 11 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିସାରିଲେଣି, ଯାହାକୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସରକାର ଗୁରୁତର ସହ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ପହଞ୍ଚିଛନ୍ତି, ସ୍ୱାସ୍ଥ୍ୟ ସଚିବ ପହଞ୍ଚିଛନ୍ତି, ଜିଲ୍ଲା ସଭାପତି ଯେଉଁ କଥା କହୁଥିଲେ, ଏଥିରେ ତ୍ରୁଟି ଯାହାର ବି ଥିବ ତାକୁ କୌଣସି ପରିସ୍ଥିତିରେ ମଧ୍ୟ କ୍ଷମା ଦିଆଯିବ ନାହିଁ। ଏ ନିଶ୍ଚିତ ଭାବେ ଏକ ପ୍ରକାର ବଡ଼ ଘଟଣା। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। ପରିବାର ଲୋକଙ୍କୁ ସେମାନଙ୍କର ଶବ ଦିଆଯିବ ଏବଂ ବର୍ତ୍ତମାନ ଯଦି କହିବା ତାହେଲେ SCB ପରିସରରେ ସମ୍ପୂର୍ଣ୍ଣ ଭାବେ ଅଛନ୍ତି, ବହୁ ଲୋକ ବର୍ତ୍ତମାନ ଅଛନ୍ତି। ମୁଖ୍ୟମନ୍ତ୍ରୀ ଆସିଥିଲେ, ସ୍ୱାସ୍ଥ୍ୟ ସଚିବ ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଜିଲ୍ଲା ସଭାପତି ପହଞ୍ଚନ୍ତି, ସାଧାରଣ ଲୋକାଲ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ପହଞ୍ଚିଥିଲେ, କଟକ ମେୟର ମଧ୍ୟ ଉପସ୍ଥିତ ଥିଲେ। ଏକ ପ୍ରକାର ଏ ଦୁଃଖଦାୟକ ଘଟଣା। ନିଶ୍ଚିତ ଭାବେ ଏଭଳି ଘଟଣାରେ କେଉଁଠି ନା କେଉଁଠି SCB ନିନ୍ଦିତ ହୋଇଛି ଏବଂ ରାଜ୍ୟରେ ଏଭଳି ଏକ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଏକ ପ୍ରକାର ଚକିତ କରିଦେଇଛି। 11 ଜଣ ବର୍ତ୍ତମାନ ଆଇସିୟୁରେ ଥିଲେ, ସମସ୍ତଙ୍କର ମୃତ୍ୟୁ ହୋଇଛି। ଅନ୍ୟମାନେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ଏମାନଙ୍କ ମଧ୍ୟରୁ ମଧ୍ୟ ଆଉ କିଛି ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ଅଛି। ଯଦି କହିବା ତାର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ପାଇଁ ଏପରି ଅବସ୍ଥା ଘଟିଛି ବୋଲି ମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଉଥିଲେ, କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା ତାହା ଉପରେ ନିଶ୍ଚିତ ଭାବେ ତଦନ୍ତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଜିଲ୍ଲା ସଭାପତି ମଧ୍ୟ ସେ କଥା କହୁଛନ୍ତି ଏବଂ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ ଭାବେ ନିଆଯିବ ବୋଲି ନିଷ୍ପତ୍ତି ନିଆସରିଛି। ଜିଲ୍ଲା ସଭାପତି ସେ କଥା କହୁଛନ୍ତି। ଆମେ ମଧ୍ୟ ଅପେକ୍ଷା କରିବୁ ଯେ ବର୍ତ୍ତମାନ ସୂଚନା ମିଳୁଛି ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ମଧ୍ୟ ଏଠାରେ ପହଞ୍ଚିବାର ସମ୍ଭାବନା ଅଛି। ପୋଲିସ ବର୍ତ୍ତମାନ SCB ପରିସର ଭିତରକୁ ସମ୍ପୂର୍ଣ୍ଣ ଭାବେ କଡ଼ା ସୁରକ୍ଷା ମଧ୍ୟ ରଖିଛି। ପ୍ଲାଟୁନ୍ ପୋଲିସ ବର୍ତ୍ତମାନ ନିୟୋଜିତ ହୋଇସାରିଲେଣି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି। ଯେହେତୁ ଯେଉଁମାନେ ମୃତ୍ୟୁ ହୋଇଛନ୍ତି ସେମାନଙ୍କର ମୃତକଙ୍କ ସମ୍ପର୍କୀୟ ଆସୁଛନ୍ତି ସେମାନଙ୍କୁ ଦେଖିବା ପାଇଁ ଏବଂ ଏକ ପ୍ରକାର ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି SCB ପରିସରରେ। 11 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, ଯାହା ସରକାରୀ ସ୍ତରରେ ଡିକ୍ଲେୟାର ହୋଇଛି। ଏବଂ ଏ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ଉପରେ ନିଶ୍ଚିତ ଭାବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାର ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଜିଲ୍ଲା ସଭାପତି ଭାରତୀୟ ଜନତା ପାର୍ଟିର। ଏବଂ ଏ ଘଟଣା କେଉଁଠି ନା କେଉଁଠି ଆହୁରି ଯେଉଁମାନେ ବି ଅଛନ୍ତି ଭିତରେ ସେମାନଙ୍କର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଅଛି। ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାର ଯାହା ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ଘଟିସାରିଛି। ପରବର୍ତ୍ତୀ ସମୟରେ ଆମେ ଜଣାଇବୁ କ'ଣ ଅପଡ଼େଟ୍ ରହୁଛି। କଟକ SCB ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।